ସର୍ବଭାରତୀୟ ପେସାଦାର ସାମ୍ବାଦିକ ଶ୍ରୀଯୁକ୍ତ ରାଜକିଶୋର ସ୍ୱାଇଁଙ୍କର ପିତା ଶତାୟୁ ପୁରୁଷ ହୃଷିକେଶ ସ୍ୱାଇଁଙ୍କର ପରଲୋକ ହୋଇଛି। ଶନିବାର ପିପିଲି କଣ୍ଟ ପଞ୍ଚାୟତ କାକୁଡ଼ିଆ ଗାଁସ୍ଥିତ ନିଜ ବାସଭବନରେ ଦେହାନ୍ତ ହୋଇଛି। 1910 ମସିହାରେ ସ୍ୱର୍ଗତ ହୃଷିକେଶ ଜନ୍ମଗ୍ରହଣ କରିଥିବା ବେଳେ ମୃତ୍ୟୁ ସମୟରେ ତାଙ୍କୁ 111 ବର୍ଷ ହୋଇଥିଲା। ସେ ଜଣେ ଧର୍ମପରାୟଣ, ମିଷ୍ଟାଭାଷୀ, ବରିଷ୍ଠ ଚାଷୀ ଭାବେ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ତାଙ୍କ ବିୟୋଗରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଖବର ପାଇ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ଦଳିତ ମହାସଂଘର ସଭାପତି ବିଜୟ ସେଠୀ, ମାନବ ଅଧିକାର କର୍ମୀ ଅନୁପ ପରିଡ଼ା, ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ନାୟକ, ପ୍ରଦ୍ୟୁମ୍ନ ସୁବୁଦ୍ଧିଙ୍କ ସହ ବହୁ ମାନ୍ୟଗଣ୍ୟ ଓ ସାମ୍ବାଦିକମାନେ କାକୁଡ଼ିଆସ୍ଥିତ ବାସଭବନରେ ପହଞ୍ଚି ସ୍ୱର୍ଗତ ହୃଷିକେଶଙ୍କୁ ଶେଷ ଦର୍ଶନ କରିଥିଲେ। ସ୍ୱର୍ଗତ ହୃଷିକେଶ ଜୀବନକାଳ ମଧ୍ୟରେ ବହୁ ଉପାଧି ପାଇଥିବା ବେଳେ ଜୀବନର ଅପରାହ୍ନରେ ପିପିଲିର ଅଗ୍ରଣୀ ଅନୁଷ୍ଠାନ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପକ୍ଷରୁ ଜାଗୃତି ମହୋତ୍ସବ 2017ରେ ସେ ଶ୍ରେଷ୍ଠ କୃଷକ ସମ୍ମାନରେ ସମ୍ମାନିତ ହୋଇଥିଲେ। ଏଥିସହିତ ପିପିଲି ମହୋତ୍ସବ 2015 ଓ ପିପିଲି ସାମ୍ବାଦିକ ସଂଘ ପକ୍ଷରୁ 2018ରେ ଶତାୟୁ ସମ୍ମାନରେ ସମ୍ମାନିତ ହୋଇଥିଲେ। ଶେଷରେ ସ୍ୱର୍ଗତ ହୃଷିକେଶଙ୍କୁ ବିରାଟ ପଟୁଆରେ ଗାଁ ପରିକ୍ରମା କରାଯାଇ ନିକଟସ୍ଥ ଗାଁ ଶ୍ମଶାନରେ ଶେଷକୃତ୍ୟ କରାଯାଇଥିଲା। ପୁଅ ଲକ୍ଷ୍ମୀଧର ସ୍ୱାଇଁ ସ୍ୱର୍ଗତ ହୃଷିକେଶଙ୍କୁ ମୁଖାଗ୍ନି ଦେଇ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରିଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।